ଆଜ୍ଞା, ଆମେ ଦି ଭାଇ ମଧୁ ସାଧୁ, ଯେ ବାବୁ ଆମ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ। ବାବୁଙ୍କର ଛୋଟ 100ଠୁ ଆରମ୍ଭ କରିକି 1000 ଲୋକ, 10,000 ଲୋକ ରୋଷେଇ କରନ୍ତୁ। ଏ ପଖାଳ ଆର ବର୍ଷ କରାଯାଇଥିଲା, ଏ ବର୍ଷ ବି ଆୟୋଜନ କରାଯାଇଛି। କାଲି ରାତି 8ଟାରୁ ଆମେ ଏ ପ୍ରୋଗ୍ରାମ କାଲି ଆରମ୍ଭ କଲାଣୁ। 8-10 ଜଣ ଲୋକ ଆମେ ଏ ଖାଦ୍ୟ ବନେଇଛୁ। ଏପର୍ଯ୍ୟନ୍ତ ଚାଲିଛି, ସକାଳ 8ଟାରୁ ଖାଇବା ଚାଲିଲାଣି।
ଆଜି ବିଶ୍ୱ ପଖାଳ ଦିବସ, ସମସ୍ତେ ପଖାଳ ଖାଉଛନ୍ତି। ସେମିତି ବି ଓଡ଼ିଆମାନେ ସବୁଦିନ ପଖାଳ ଗଣ୍ଡେ ଖାଇଦେଲେ ତାଙ୍କୁ ଶାନ୍ତି ମିଳେ। ପଖାଳ ଦିବସରେ ସୁର ରାଉତରାୟଙ୍କ ଘରେ ପଖାଳ ଦିବସକୁ ବଡ଼ ଜୋରସୋରରେ ପାଳନ କରାଯାଉଛି। ସମସ୍ତେ ସକାଳୁ ଆସି ଏ ଥଣ୍ଡା ପାଗରେ ଏଠି ପଖାଳ ଖାଉଛନ୍ତି। କଣ ସବୁ ଆଇଟମ ହେଇଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ହେଉଛି ଦହି ପଖାଳ, ଆଉ ଏଥିରେ ଭଲସେ ଛୁଙ୍କ ଦିଆଯାଇଛି, ତା ସହ ଆମ୍ବ କଷିଆ ଅଦା ବି ପଡିଛି। ତା ସହ ଆହୁରି ବହୁତ ସାରା ସୁସ୍ୱାଦୁ ଆଇଟମ ମାନ ହେଇଛି। ଯିଏ ରୋଷେଇଆ ଅଛନ୍ତି, ସବୁବେଳେ ସୁର ରାଉତରାୟଙ୍କ ପାଇଁ ରୋଷେଇ କରନ୍ତି, ତାଙ୍କଠୁ ବୁଝିବା କି ପଖାଳ ସ୍ପେଶାଲ ଦିନ ପାଇଁ ଆଜି କଣ କଣ ସବୁ ଆଇଟମ ତିଆରି କରିଛନ୍ତି। ଆଚ୍ଛା, ମତେ ପ୍ରଥମେ କୁହନ୍ତୁ, ଏଇ ଦହି ପଖାଳକୁ କେମିତି ବନେଇଲେ?
ଆଜ୍ଞା, ଆମେ ଦି ଭାଇ ମଧୁ ସାଧୁ, ଯେ ବାବୁ ଆମ ନାଁ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ। ବାବୁଙ୍କର ଛୋଟ 100ଠୁ ଆରମ୍ଭ କରିକି 1000 ଲୋକ, 10,000 ଲୋକ ରୋଷେଇ କରନ୍ତୁ। ଏ ପଖାଳ ଆର ବର୍ଷ କରାଯାଇଥିଲା, ଏ ବର୍ଷ ବି ଆୟୋଜନ କରାଯାଇଛି। କାଲି ରାତି 8ଟାରୁ ଆମେ ଏ ପ୍ରୋଗ୍ରାମ କାଲି ଆରମ୍ଭ କଲାଣୁ। 8-10 ଜଣ ଲୋକ ଆମେ ଏ ଖାଦ୍ୟ ବନେଇଛୁ। ଏପର୍ଯ୍ୟନ୍ତ ଚାଲିଛି, ସକାଳ 8ଟାରୁ ଖାଇବା ଚାଲିଲାଣି। ଆଜି କରାଯାଇଛି ଦହି ପଖାଳ ହେଇଛି।
ଦହି ପଖାଳ। ଦହି ପଖାଳ କେମିତି କଲେ? କଣ କଣ ପକେଇଛନ୍ତି?
ଗୋଟା ସୋରିଷ, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, ପୋଦିନା ପତ୍ର ଛୁଙ୍କ କରାଯାଇଛି। ଛୁଙ୍କ କରାଯାଇ ଦହି ଦିଆହେଇଛି। ପଖାଳ ବନିଆ ସେ ଛୁଙ୍କ ଦିଆହେଇକି ତା ସହିତ ଛତୁ ଭଜା ରଖାହେଇଛି।
ଛତୁ ଭଜା, ଦେଶୀ ଛତୁ?
ଦେଶୀ ଛତୁ।
ଦେଶୀ ଛତୁର ଚାହିଦା ଅଧିକ, ସ୍ୱାଦିଷ୍ଟ।
ସ୍ୱାଦିଷ୍ଟ। ପୋଟଳ ଭଜା ହେଇଛି।
ପୋଟଳ ଭଜା ନିହାତି ଭାବେ ବହୁତ ବଢିଆ ଦେଖାଯାଉଛି ପୋଟଳ।
ଭେଣ୍ଡି ଭଜା, ଜହ୍ନି ଭଜା।
ଜହ୍ନି ଆଳୁ ପୋସ୍ତ ଦିଆହେଇଛି କି?
ଜହ୍ନି ଭଜା।
ଆଚ୍ଛା, ପୋସ୍ତ ଦିଆହେଇଛି? ଖାଲି ଜହ୍ନି ଭଜା।
ଏଇଟା ସଜନା ଛୁଇଁ ସୋରିଷ ଦିଆଇ ଭଜା ହେଇଛି। ଆଳୁ ବାଇଗଣ ଚଟଣି କରାଯାଇଛି। ବଡି ଚୁରା, ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦିଆ ହେଇକି ବଡି ଚୁରା କରାଯାଇଛି। ଶାଗ ଭଜା ହେଇଛି, ଆମ୍ବ କୋଶଳା ଶାଗ ଭଜା ହେଇଛି, ଆମ୍ବ ଚଟଣି, ଚୁନା ମାଛ ଭଜା, ରୋହି ମାଛ ଭଜା ଏବଂ ଚିଙ୍ଗୁଡି ଭଜା, ଏସବୁ।
ଶାଗ କୋଉ ଶାଗ? ଆଇଁଷରେ ତିନିଟା ଜିନିଷ।
ଭେଜ ନନ ଭେଜରେ ତିନିଟା ଆଇଟମ କରାଯାଇଛି। ଏମିତି 16 ପ୍ରକାର ଆଇଟମ କରାଯାଇଛି ଆଜ୍ଞା।
ଦହି ପଖାଳ, ଛୁଙ୍କ ଦିଆ ଦହି ପଖାଳ ସାଙ୍ଗକୁ 16 ପ୍ରକାର ଆଇଟମ ଖାଇଲେ ବି ସରିବନି।
ଆଇଟମ କରାଯାଇଛି ଆଜ୍ଞା। ଖାଇଲେ ସରିବନି। ସକାଳ 8ଟାରୁ ଖାଇବା ବାବୁଙ୍କର ହେଇଗଲାଣି ଆରମ୍ଭ। ଲୋକ ଆସୁଛନ୍ତି। କଖାରୁ ଫୁଲ ଭଜା, ବାବୁଙ୍କର ସକାଳ 8ଟାରୁ ଖାଇବା ଆରମ୍ଭ ହେଇଗଲାଣି।
କଖାରୁ ଫୁଲ ଭଜା ସରିଗଲାଣି ବୋଧେ?
ଆସି ହଁ, ଆସୁଛି ଆଜ୍ଞା। ଆଉ ବାବୁ ଆମର ଅଛନ୍ତି କୁନା ଭାଇ। ଭାଇ, ଆସନ୍ତୁ ଆସନ୍ତୁ। ବାବୁ ଆମର ମୁଖ୍ୟ ଇଏ, ତାଙ୍କ ଦ୍ୱାରା ଆମେ ଏଠି ଚାଲିଛୁ।
ସବୁ ଆଇଟମ ତାଙ୍କ ଦ୍ୱାରା ପ୍ରସ୍ତୁତ ହେଇଯାଇଛି।
ସନ୍ଧ୍ୟା 8ଟାରେ ବସିଲା, କାରଣ ଭାତଟା ପାଗେଇବ, ପାଗେଇଲେ ପଖାଳଟା ଟେଷ୍ଟ ଲାଗିବ। ସେ ରାତିରେ ପଖାଳଟା ହେଇଯାଇଛି ରାତି, ଆଉ ସବୁ ଜିନିଷ 3ଟାରୁ ଆରମ୍ଭ ହେଲା, ତେଣୁ ସକାଳ 8ଟା ସୁଦ୍ଧା ଶେଷ।
କଖାରୁ ଫୁଲ ଭଜା କଣ ସବୁ ପଡିଛି, ଭାରି ସୁନ୍ଦର ଦେଖାଯାଉଛି।
ହଁ, ପିଆଜ,
ଗୋଟା ସୋରିଷ ଦିଆହେଇକି, ଛୁଙ୍କ ହେଇକି, କଖାରୁ ଫୁଲ ଦିଆହେଇକି ଭଜା ହେଇଛି ଏଟା ଆଜ୍ଞା।
ନିହାତି ଭାବେ ଆପଣ ଦେଖୁଥିଲେ, ପଖାଳ ଦିବସକୁ ପାଳନ କରିବା ପାଇଁ 16 ପ୍ରକାର ଆଇଟମ ତିଆରି କରାଯାଇଛି। ସମସ୍ତେ ଆସୁଛନ୍ତି ଆଉ ମଜା ନେଇ ଖାଉଛନ୍ତି।